ଗତ ବର୍ଷ ମଧ୍ୟ ଏଇ ସମୟରେ ବହୁତ ଗୁଡ଼ା କେସ୍ ରେଜିଷ୍ଟ୍ରେସନ ହେଇଥିଲା। ତେଣୁ ଆମେ ଯେତେବେଳେ ତାର ଇନଭେଷ୍ଟିଗେସନ କରିବାକୁ କରିଲୁ, ତାପରେ ଆମେ ଜାଣିପାରିଲୁ ଯେ ଏଇଟା ଗୋଟେ ପ୍ରଫେସନାଲ ଆର୍ମଡ ବର୍ଗଲର ଗ୍ୟାଙ୍ଗ। ଏମାନେ ଓଡ଼ିଶାର ନୁହନ୍ତି, ବାହାର ଷ୍ଟେଟ୍ର। ଏମାନେ ବିଭିନ୍ନ ରାଜ୍ୟରେ ବୁଲି ବୁଲି ଏ ପ୍ରକାରର କ୍ରାଇମ୍ କରିଥାନ୍ତି ଏବଂ ଆମେ ତାଙ୍କର ଡିଟେଲ ଆମେ ଇନଭେଷ୍ଟିଗେସନରେ ତାଙ୍କ ବିଷୟରେ ଆହୁରି ଇନଫର୍ମେସନ୍ ଗ୍ୟାଦର କରାହେଲା। ତାଙ୍କ ବିଷୟରେ ସବିଶେଷ ତଥ୍ୟ ଆମର ହସ୍ତଗତ ହେଲା ଏବଂ ଆମ ଟିମ୍ ଅନ୍ୟାନ୍ୟ ଷ୍ଟେଟ୍ର ଯେଉଁ କ୍ରାଇମ୍ ୟୁନିଟ୍ ଅଛି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କଲେ। ତାଙ୍କଠାରୁ ମଧ୍ୟ ଆମେ ତଥ୍ୟ ହସ୍ତଗତ କଲୁ ଏବଂ ଯାହା ବି ଆମକୁ ଆମ ହାତରେ ପ୍ରମାଣ ଲାଗିଲା, CCTV camera, fingerprint, all evidence, ତାକୁ ଠିକ୍ସେ ତର୍ଜମା କଲା ପରେ ଆମେ ବିଗତ କିଛି ଦିନରେ ଆପଣମାନେ ଜାଣିଥିବେ ଯେ ଆମେ ଗୋଟେ ସ୍ପେଶାଲ ଆଣ୍ଟି ଡେକୋଇଟି ବା ଆଣ୍ଟି ବର୍ଗଲରୀ ସ୍କ୍ୱାଡ୍ ଯାହା ଆପଣ କହିପାରନ୍ତି, ତାହା ଆମେ ଫର୍ମେସନ୍ କରିଥିଲୁ। ବଛା ବଛା 60ରୁ ଉର୍ଦ୍ଧ୍ୱ ଆମର ପୋଲିସର ଯବାନ ତା ଦେହରେ ସମ୍ପୃକ୍ତ ଥିଲେ। ତାକୁ ଆମ ସ୍ପେଶାଲ ସ୍କ୍ୱାଡର ଏସିପି ହେଡ୍ କରୁଥିଲେ। ତତ୍ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନର ଯେଉଁ ଆମର ପ୍ରପର୍ଟି ଅଫେନ୍ସ ଆଉ ଡିଟେକ୍ସନ ଟିମ୍ ଅଛି, ସ୍ପେଶାଲ ଟିମ୍, ସେ ସମସ୍ତ ପୋଲିସ ଷ୍ଟେସନର ଟିମ୍ ସହିତ ଆମେ ତାଙ୍କୁ ମଧ୍ୟ ବାଛି ବାଛି ଏଇ କାମରେ ନିୟୋଜିତ କରିଥିଲୁ। ଏବଂ ଗତକାଲି ଆମେ ଯେତେବେଳେ ଏଇ ସ୍କ୍ୱାଡଟା ପାଟ୍ରୋଲିଂ କରୁଥିଲା, ସେମାନେ ଗୋଟେ ପରିତ୍ୟକ୍ତ ଜାଗାରେ ଦୁଇଟି ମୋଟରସାଇକେଲ ପ୍ରଥମେ ଦେଖିବାକୁ ପାଇଥିଲେ। ଯେତେବେଳେ ତାଙ୍କୁ ଯାଇକରି ସେମାନେ କନଫ୍ରଣ୍ଟ କରିଥିଲେ, ଚେଜ୍ କରିଥିଲେ ଗୋଟେ ବିଲ, ପରିତ୍ୟକ୍ତ ବିଲ ଭିତରେ, ସେମାନେ ଏଗ୍ରେସିଭଲି ଆଭଏଡ଼ କରିବା ପାଇଁ ଚେଷ୍ଟା କରିଥିଲେ ପୋଲିସକୁ। ସେଠି ପୋଲିସ ସହିତ ତାଙ୍କର କନଫ୍ରଣ୍ଟେସନ୍ ହେଇଥିଲା। ଆମେ ତାଙ୍କର ହାବଭାବରୁ ପୋଲିସ ଟିମ୍ ଜାଣିବାକୁ ପାଇଥିଲା, ମାସ୍କ ମ୍ୟାନ୍, ମାସ୍କ ପିନ୍ଧିକି ତିନି ଚାରି ଜଣ ବ୍ୟକ୍ତି ରାତି 2ଟା 3ଟାରେ ଗୋଟେ ପରିତ୍ୟକ୍ତ ଜାଗାରେ ଥିବାର କୌଣସି ଥିଲେ ପୋଲିସ ସନ୍ଦେହ କରିଥିଲା। ଏବଂ ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ପ୍ରତ୍ୟୁତ୍ତରରେ ସେ ଭିତରୁ ଜଣେ ପୋଲିସ ଟିମ୍କୁ ଆକ୍ରମଣ କରିଥିଲା ବା ସେ ତା 7.65 ଏମ୍ଏମ୍ର ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲରୁ ଫାୟାର କରିଥିଲା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ବି ସେମାନେ ଦେଖାଇଥିଲେ। ତ ଆମେ ଆମ ପୋଲିସ ଟିମ୍ କନଭିନ୍ସ ହେଇଥିଲେ ଯେ ଏଇଟା ସେଇ ଆର୍ମଡ ବର୍ଗଲର ଗ୍ୟାଙ୍ଗ, ଯେଉଁମାନେ କିଛି ଦିନ ହେଲା ଭୁବନେଶ୍ୱର ଆଉଟସ୍କର୍ଟସରେ ବିଭିନ୍ନ ଜାଗାରେ ଘରେ ପଶି ଚୋରି କରୁଛନ୍ତି, ଡକାୟତି କରୁଛନ୍ତି। ତେଣୁ କଣ୍ଟ୍ରୋଲ ମ୍ୟାନରରେ ସବୁ ସତର୍କତା ଅବଲମ୍ବନ କରି ଆମ ଟିମ୍ ପାଲଟା ଜବାବ ଦେଇଥିଲେ, ଯଦ୍ୱାରା ଜଣଙ୍କର ବାମ ଗୋଡ଼ରେ ଗୋଟେ ଗନସଟ୍ ବାଜିଥିଲା ଏବଂ ସେ ସେଠି ତାକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ ହେଇଥିଲୁ। ଯେତେବେଳେ ଏଇ କନଫ୍ରଣ୍ଟେସନରେ ଆଉ ଦୁଇ ତିନି ଜଣ, ଏକ୍ଜାକ୍ଟଲି ଆମେ ତ ଫିଗର ଏପର୍ଯ୍ୟନ୍ତ ଆମେ ଇନଭେଷ୍ଟିଗେସନ କରୁଛୁ, କିନ୍ତୁ ଆମର ଯାହା ସନ୍ଦେହ ଯେ ତିନିଟି ମୋଟରସାଇକେଲରେ ଛଅ ଜଣ ଥିଲେ ଏବଂ ଆଉ ପାଞ୍ଚ ଜଣ ଖସି ପଳାଇବାରେ ସକ୍ଷମ ହେଲେ ଅନ୍ଧାର ରାତିରେ। କିନ୍ତୁ ଏଇ ଜଣେ ଯାହା ପାଖରେ ଆମେ ଏଇ ଚୋରି ସାମଗ୍ରୀ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଗୋଟେ ବ୍ୟାଗରେ ପାଇଥିଲୁ, ଏଇ ଲୋକ ଯାହାକୁ ଗତକାଲି ଯିଏ ଆଘାତ ହେଇଛି ପୋଲିସର ପ୍ରତ୍ୟୁତ୍ତର ଜବାବରେ, ତାକୁ ଆମେ ଧରିବାରେ ସକ୍ଷମ ହେଇଥିଲୁ। ଏଇ ଅପରେସନ ପରେ ଫର୍ ବେଟର ଟ୍ରିଟମେଣ୍ଟ ଆମେ ତାକୁ ହସ୍ପିଟାଲରେ ଆଡ଼ମିସନ୍ କରାହେଇଥିଲା। He is stable. ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଷ୍ଟେବଲ୍ ଅଛି। ତାକୁ ଯେତେବେଳେ ଆମେ ପଚରା ଉଚରା କରିଥିଲୁ, ଆମେ ଆହୁରି ଟିକେ କିଛି ସବିଶେଷ ତଥ୍ୟ ସେ ସମୟରେ ଆମେ ପାଇଥିଲୁ। ଆମେ ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ଧାର ଗ୍ୟାଙ୍ଗ ନାମରେ ଏଇ ଗ୍ୟାଙ୍ଗ ସବୁ ଜାଗାରେ ଏ ପ୍ରକାରର ଆର୍ମଡ ବର୍ଗଲାରୀ କରନ୍ତି। ତାଙ୍କର ଆମର ନେବରିଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଏସବୁ ଅଞ୍ଚଳରେ ମଧ୍ୟ ବହୁତ ଗୁଡ଼ା କେସେସ୍ ଅଲରେଡ଼ି ରେଜିଷ୍ଟର ଅଛି। ଆମେ ତାକୁ ଆରେଷ୍ଟ କରାହେଇଥିଲା। ଫର୍ the subsequently ଗୋଟେ ଫାୟାର ଆର୍ମ ସିଜ୍ ହେଇଥିଲା। ତତ୍ସଙ୍ଗେ ସଙ୍ଗେ ହାଉସ୍ ବ୍ରେକିଂ ଇକ୍ୱିପମେଣ୍ଟ, ଯେଉଁଟା ମାରଣାସ୍ତ୍ରରେ ମଧ୍ୟ ତାକୁ ୟୁଜ୍ କରାହେଉଥିଲା, ସେଟା ଜବତ ହେଇଛି ଏବଂ 100 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର, ଯେଉଁଟା ସେମାନେ ଏଇ ବିଗତ 2-3 ଦିନ ଭିତରେ ତାକୁ ଲୁଟ୍ କରିଥିଲେ, ତାହା ଜବତ ହେଇଛି। 500 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟସ୍ ଜବତ ହେଇଛି। 18,000 ଟଙ୍କା କ୍ୟାଶ୍ ଜବତ ହେଇଛି। ତିନିଟି ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଆମେ ଜବତ କରିଛୁ। ଯେଉଁ ମୋଟରସାଇକେଲ ସେମାନେ ବ୍ୟବହାର କରିଥିଲେ, ତାହା ଜବତ ହେଇଛି। ମୋବାଇଲ ଫୋନ୍ ଆଉ ଅନ୍ୟାନ୍ୟ ଏଭିଡେନ୍ସ ଜବତ ହେଇଛି। ଏବଂ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ଏଇଟା ବି ପାଇଥିଲୁ ଯେ ସେଇ ମୋଟରସାଇକେଲ ବି ସେମାନେ ଚୋରି କରିକିରି ଆଣିଥିଲେ। That is a stolen motorcycle ଏବଂ ସେ ତାକୁ ଏଇ କ୍ରାଇମ୍ରେ ୟୁଜ୍ କରିଥିଲେ। ତ ମୋଟାମୋଟି ଭାବରେ ଆମର କମ୍ପ୍ଲିଟଲି କ୍ରେଡିବଲ୍ ଆଉ ଇନକ୍ରିମିନେଟିଂ ଆର୍ଟିକଲ ସବୁ ଜବତ ହେଇଛି, ଯେଉଁଟାକି ଆମ ପାଇଁ ଠୋସ୍ ପ୍ରମାଣ ରୂପେ କାମ କରିବ। ଏବଂ ଆମେ ସକ୍ସେସଫୁଲି ଜଣକୁ ଆପ୍ରିହେଣ୍ଡ କରିବାରେ ସକ୍ସେସ୍ ହେଇଛୁ। ଆମେ ବାକି ଲୋକଙ୍କର ଆଇଡେଣ୍ଟିଟି ମଧ୍ୟ ଏଷ୍ଟାବ୍ଲିଶ ଅଲରେଡ଼ି ସରିଛି। ଆମ ସ୍ପେଶାଲ ଟିମ୍ ଏବେ ବିଭିନ୍ନ ଜାଗାରେ ରେଡ୍ କରୁଛି ଏବଂ ଆମ ସ୍ପେଶାଲ ଟିମ୍ ତାଙ୍କର ମଧ୍ୟପ୍ରଦେଶ ଅଭିମୁଖେ ମଧ୍ୟ ଯିବ ଏବଂ ଅନ୍ୟାନ୍ୟ ପ୍ରପର୍ଟି ବାକି ଯେଉଁ କେସେସରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ଯେଉଁ ସମ୍ପତ୍ତି ଗୁଡ଼ାକ ଏମାନେ ଚୋରି କରି ନେଇଛନ୍ତି, ତାକୁ ରିକଭର କରିବା ପାଇଁ ଆମର ସ୍ପେଶାଲ ଟିମ୍ ମଧ୍ୟପ୍ରଦେଶ ମଧ୍ୟ ଅଭିମୁଖେ ମଧ୍ୟ ଯାତ୍ରା କରିବ। ତାର ନାଁ ହେଉଛି ଅର୍ଜୁନ ଅନାରେ। ତା ବୟସ 30 ବର୍ଷ। ଭିଲେଜ ଦେବୀପୁରା, ରାଜାଗଡ଼, ଡିଷ୍ଟ୍ରିକ୍ଟ ଧାର, ମଧ୍ୟପ୍ରଦେଶ।
କେବଳ ଭୁବନେଶ୍ୱରରେ ଆସିକି କରୁଥିଲେ ନା ଅନ୍ୟ ଷ୍ଟେଟ୍ କିମ୍ବା ଅନ୍ୟ ଜିଲ୍ଲାରେ ବି?
ଦେଖନ୍ତୁ, ଅନ୍ୟ ଷ୍ଟେଟ୍ କହିଲେ ଆମେ ଯେତେବେଳେ ସମ୍ପର୍କ କରିଥିଲୁ, ସମାନ ଢଙ୍ଗରେ ଏ ପ୍ରକାରର କ୍ରାଇମ୍ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ହେଇଥିଲା। ନେଲ୍ଲୋର ଡିଷ୍ଟ୍ରିକ୍ଟରେ ହେଇଛି ଏବଂ ବିଜୟନଗରମ ଡିଷ୍ଟ୍ରିକ୍ଟରେ ହେଇଛି, ବିଭିନ୍ନ ଆମର ନେବରିଂ ଡିଷ୍ଟ୍ରିକ୍ଟସରେ ହେଇଛି। ଆମେ ତାଙ୍କର ବି ତଥ୍ୟ ଆଣିଥିଲୁ ଏବଂ ସମାନ ଢଙ୍ଗରେ ଚୋରି ହେଇଥିଲା। ତ ଆମେ ଆଇଡେଣ୍ଟିଫାଏ ଏଷ୍ଟାବ୍ଲିଶ କରିଥିଲୁ ଲିଙ୍କ ଏବଂ ସ୍ପେଶାଲ ସ୍କ୍ୱାଡକୁ ଏଇ ସକ୍ସେସ୍ ଗତକାଲି ମିଳିଛି। ତାହା ତାର ଇଣ୍ଟ୍ରୋଗେସନ ପରେ ଆହୁରି ସବିଶେଷ ତଥ୍ୟ ଜଣାପଡ଼ିବ। ସେମାନେ ରେଗୁଲାର ଇଣ୍ଟରଭାଲରେ ଚୋରି କରୁଥିଲେ। ଆପଣମାନେ ଜାଣିଥିବେ ଯେ ଗୋଟେ ଗୋଟେ ଇଣ୍ଟରଭାଲରେ ଆସିକିରି କିଛି କିଛି ଘରେ ସେମାନେ ଚୋରି କରୁଥିଲେ। ଯେମିତି ଗତ ଜୁନ୍ ମାସରେ କିଛି ସିରିଜ୍ ଅଫ୍ ବର୍ଗଲରୀ ହେଇଥିଲା ସେଇ ଏରିଆରେ, ଯେଉଁଟାକି ଏଇ ଗ୍ୟାଙ୍ଗ ହିଁ କରିଥିଲା। ତ ମୁଖ୍ୟତଃ ଦେ ୱେର୍ ଟାର୍ଗେଟିଂ ଆଉଟସ୍କର୍ଟସ୍, ଯେଉଁଠି ସୁରକ୍ଷାର କୌଣସି ବ୍ୟବସ୍ଥା କମ୍ ବ୍ୟବସ୍ଥା ଅଛି ଏବଂ ଆପଣ ଯେଉଁ ଆଉଟସ୍କର୍ଟସରେ ରୋଡ୍ସ, ଲାଇଟିଂ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ ନଥାଏ। ଯେଉଁମାନେ ଘରେ ରହିଥାନ୍ତି ସେମାନେ ଯେଉଁ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁମାନେ ଘରେ ନଥାନ୍ତି, ସେମାନେ ତାକୁ ସେଇ ଘର ଗୁଡ଼ାକୁ ଟାର୍ଗେଟ କରୁଥିଲେ ଏବଂ ତାଙ୍କର ମଡସ୍ ଅପରେଣ୍ଡି ଏଇଟା ଥିଲା। ନାଇଁ, ତାହା ଆମେ ଟେକ୍ନିକାଲ ଇନଭେଷ୍ଟିଗେସନ ପରେ, ଯାଞ୍ଚ ପରେ ଜାଣିପାରୁ। ହଁ, ଆମେ ଦୁଇଟି ବାଇକ୍ ଏଯାବତ୍ ରିକଭର କରାହେଇଛି। ଗୋଟେ କାଲି, ଇନଫ୍ୟାକ୍ଟ ମୁଁ କହିବି ଯେ ଗୋଟେ ଆମ ଟିମ୍ ଆଉ ଜଣେ ଏଇ ଯେଉଁ ଆବସ୍କଣ୍ଡ କରିଯାଇଥିଲେ, ସେଇ ମେମ୍ବର୍ସମାନଙ୍କୁ ଚେଜ୍ ବି କରିଥିଲା ଏବଂ ଗୋଟେ ପରିତ୍ୟକ୍ତ ଅବସ୍ଥାରେ ସେମାନେ ଆଉ ଗୋଟେ ବାଇକ୍ ମଧ୍ୟ ଆମେ ପାଇଥିଲୁ। କିନ୍ତୁ ତାପରେ ସେମାନେ ଖସିଯିବାରେ ସକ୍ଷମ ହେଇଥିଲେ। କିନ୍ତୁ ଆମେ we are working on this case ଆଉ ଯେତେ ଲୋକ ବି ତା ଦେହରେ ସମ୍ପୃକ୍ତ ଅଛି, ଆମେ ତାକୁ ଅତି ଶୀଘ୍ର ଗିରଫ କରିବୁ ଏବଂ ଷ୍ଟୋଲେନ୍ ଆର୍ଟିକଲ୍ସ ସବୁ ରିକଭର କରାଯିବ। ତାକୁ ଆଗ ଟ୍ରିଟମେଣ୍ଟ ସରୁ, ତାପରେ will decide.
Sir, କିଟ୍ କଲେଜରେ ଜଣେ ଛାତ୍ରୀକୁ ଆତ୍ମହତ୍ୟା ନେଇକି ମାମଲା କରିଥିଲା। ସାର୍, କ'ଣ ବର୍ତ୍ତମାନ ସୁଦ୍ଧା ପୋଲିସର କୋର୍ସ ଅଫ୍ ଆକ୍ସନ?
ଦେଖନ୍ତୁ, ଗତକାଲି ଜଣେ ସିଦ୍ଧାନ୍ତ ସିଗଦେଲ ନାମକ ଜଣେ ବ୍ୟକ୍ତି ସେ ଅଭିଯୋଗ କରିଥିଲେ ଇନଫୋସିଟି ଥାନାରେ ଯେ ତାଙ୍କ ଭଉଣୀ ସୁଇସାଇଡ୍ କରିଛନ୍ତି, ସୁଇସାଇଡ୍ ହ୍ୟାଙ୍ଗିଂ ହଷ୍ଟେଲରେ। Then the police team has immediately visited the spot. Police team spot visit କରି ଡେଡ୍ ବଡିଟାକୁ ସିଜ୍ କରିଥିଲେ। ଆମେ କଷ୍ଟଡିକୁ ନେଇଥିଲୁ। ତତ୍ସଙ୍ଗେ ସଙ୍ଗେ ସେ ରୁମ୍ଟା ମଧ୍ୟ ସିଲ୍ କରାହେଇଥିଲା ଏଭିଡେନ୍ସ କଲେକ୍ସନ୍ ପାଇଁ। ତାପରେ ଏଇ ଘଟଣା ପରେ ଷ୍ଟୁଡେଣ୍ଟ ଏଜିଟେସନ୍ ଦେଖାଦେଇଥିଲା ରାତିରେ। କଲେଜର ଷ୍ଟୁଡେଣ୍ଟସ୍ ୱେର୍ ଏଜିଟେଟେଡ୍। ସେମାନେ ତାଙ୍କର ବିରୋଧ ପ୍ରଦର୍ଶନ କରିଥିଲେ। ଆମ ଟିମ୍ ରାତି ଯାକ ଷ୍ଟୁଡେଣ୍ଟସ୍ ମାନଙ୍କୁ ବୁଝାସୁଝା କରିଥିଲା ଅତି ଧୈର୍ଯ୍ୟର ସହିତ। ୱିଥ୍ କମ୍ପ୍ଲିଟ୍ ରିଷ୍ଟ୍ରେନ୍ ଆମେ ଏଇ ଷ୍ଟୁଡେଣ୍ଟମାନଙ୍କୁ ଡିଲ୍ କରାହେଇଥିଲା।
ଆମ ସିନିୟର ଅଫିସର୍ସ ରାତି ଯାକ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ତାଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ପ୍ରପରଲି ଏଭିଡେନ୍ସ କଲେକ୍ସନ୍ କରାଯାଉ, ପୋଲିସ ତରଫରୁ ଯେଉଁ ଡିମାଣ୍ଡ ଥିଲା ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କର କିଛି ଅଭିଯୋଗ ଥିଲା। ଆମେ ଧୈର୍ଯ୍ୟ ସହିତ ସବୁ ଶୁଣିଥିଲୁ ଏବଂ ତାଙ୍କ ଡିମାଣ୍ଡ ଅନୁଯାୟୀ ସକାଳେ ଆମ ସାଇଣ୍ଟିଫିକ୍ ଟିମ୍ ସେଇ ଘର, ସେଇ ପର୍ଟିକୁଲାର ରୁମ୍ରୁ ବିଭିନ୍ନ ତାଙ୍କର ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ ହେଇଛି, ଯେମିତି ଲ୍ୟାପଟପ୍, ମୋବାଇଲ ଫୋନ୍, ଯେଉଁଟା ସେମାନେ ଡିମାଣ୍ଡ କରୁଥିଲେ, ସେଗୁଡ଼ାକ ଆମେ ସିଜର କରିଛୁ ଏବଂ ପୋଷ୍ଟମର୍ଟମ ପାଇଁ, ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ ପାଇଁ ଯେଉଁଟା ମ୍ୟାଣ୍ଡେଟରୀ ଲିଗାଲ ପ୍ରୋସିଜର, ତା ପାଇଁ ଡେଡ୍ ବଡି ମର୍ଚୁରୀରେ ଅଛି। ତାଙ୍କ ପ୍ୟାରେଣ୍ଟସକୁ ଅପେକ୍ଷା କରାହେଇଛି। ତାଙ୍କର ଅଭିଭାବକ ପ୍ୟାରେଣ୍ଟସ୍ ଆସିଲେ ତାଙ୍କ ସାମ୍ନାରେ ଆମେ ତାକୁ ଇନକ୍ୱେଷ୍ଟ କରିବୁ ଏବଂ ପୋଷ୍ଟମର୍ଟମ କରିବୁ। ରାତି ତମାମ ଆମର ଡିସ୍କସନରେ ଏବଂ ସେଇ କିଟ୍ କର୍ତ୍ତୃପକ୍ଷଙ୍କ ସହିତ ଆମର ଆଲୋଚନା, ଷ୍ଟୁଡେଣ୍ଟସମାନଙ୍କ ସହିତ ଆମ ଆଲୋଚନାରେ we could able to handle this situation, କାରଣ ଏଇଟା ଗୋଟେ ବହୁତ ଇମୋଟିଭ୍ ଇସ୍ୟୁ ଥିଲା ଏବଂ ଯେହେତୁ ଷ୍ଟୁଡେଣ୍ଟସ୍ ଥିଲେ ତ ପୋଲିସକୁ ବି ମଧ୍ୟ ଆମେ ରିଷ୍ଟ୍ରେନ୍ର ସହିତ, ଧୈର୍ଯ୍ୟର ସହିତ ତାକୁ ଡିଲ୍ କରିବାକୁ ପଡ଼ିଥିଲା। ବଟ୍ ଆମେ ଏଯାବତ୍ ସକ୍ସେସଫୁଲି ତାକୁ ହ୍ୟାଣ୍ଡେଲ୍ କରିଥିଲୁ ଏବଂ ଗୋଟେ କେସ୍ ମଧ୍ୟ ଏହି ସଂକ୍ରାନ୍ତରେ ହେଇଛି। ତାଙ୍କ ରିପୋର୍ଟରେ ସେ ଜଣକ ବ୍ୟକ୍ତି ଯେଉଁ କମ୍ପ୍ଲେନେଣ୍ଟ, ସେ ଗୋଟେ ଏତଲା କରିଛନ୍ତି ଇନଫୋସିଟି ପୋଲିସ ଷ୍ଟେସନରେ। ଗୋଟେ ମୋକଦ୍ଦମା ହେଇଛି ଇନଫୋସିଟି ପୋଲିସ ଷ୍ଟେସନରେ, ଯେଉଁଠି ତାଙ୍କର ଅଭିଯୋଗ ଅଛି ଯେ ଜଣେ ଛାତ୍ର ତାଙ୍କୁ ଏଇ ଯେଉଁ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି, ପ୍ରାଇମା ଫେସି ତାଙ୍କୁ ସେ ମେଣ୍ଟାଲି ଟର୍ଚର କରୁଥିଲା ଏବଂ he has abetted her suicide. ତାକୁ ତ ସର୍ଟନ୍ ସେକ୍ସନ୍ସରେ Infocity PS case number 56 dated 16/2/2025 registration କରାହେଇଛି ଏବଂ ତାହା ଇନଭେଷ୍ଟିଗେସନ୍ ଜାରି ରହିଛି। ଯେଉଁ ବ୍ୟକ୍ତି ବା ଯେଉଁ ଯୁବକ ନାଁରେ ଅଭିଯୋଗ ଆସିଛି, ତାକୁ ଇନଫୋସିଟି ପୋଲିସ ଷ୍ଟେସନ ତା କଷ୍ଟଡିରେ ରଖିଛି, ତାକୁ ପଚରାଉଚରା ଜାରି ରହିଛି। ଆମେ ଏବେ ସମସ୍ତଙ୍କୁ ଆପିଲ୍ କରିଛୁ, ଛାତ୍ରମାନଙ୍କୁ, ଯେହେତୁ ତାଙ୍କର ଉଜ୍ଜଳ ଭବିଷ୍ୟତ ଅଛି, ସେମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ ଏବଂ ପୋଲିସକୁ ସହଯୋଗ କରନ୍ତୁ। We are ready for to discuss all their demand. ଆମେ ତାଙ୍କର ସମସ୍ତ ଡିମାଣ୍ଡକୁ ଡିସ୍କସନ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ବହୁତ ସେନ୍ସିଟିଭଲି ଆମେ ଏ କେସ୍ଟାକୁ ଡିଲ୍ କରୁଛୁ, ଯଦ୍ୱାରା କାହାର ବି ଯେମିତି କିଛି ହାର୍ମ ନ ହୁଏ ଏବଂ ଆମେ ଚାହୁଁନାହୁଁ ଯେ ପୋଲିସ ଆକ୍ସନ୍ ହଉ କିମ୍ବା ସ୍ଥିତି ଅଣାୟତ୍ତ ହଉ ଏବଂ ଆମକୁ ମଧ୍ୟ ସେମାନେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭାବୁଛି ଯେ ତାଙ୍କ ପ୍ୟାରେଣ୍ଟସ୍ ଆସିଲା ପରେ, ଯେଉଁ ଲିଗାଲ ପ୍ରୋସିଜର ପରେ ଆମେ ଏଇ କେସ୍ ବିଷୟରେ ଆହୁରି ସବିଶେଷ ତଥ୍ୟ ଆପଣଙ୍କୁ ଜଣାଇବୁ। ସେ ଜଣେ ବି ଛାତ୍ର।
ସାର୍, ପର୍ଟିକୁଲାର କ'ଣ?
ଦେଖନ୍ତୁ, ଏବେ ତାଙ୍କର ଇନଭେଷ୍ଟିଗେସନ ଚାଲିଛି। ଏବେ ଏତେ ହେଷ୍ଟିଲି ମୁଁ କହିପାରିବିନି ଦ ରିଜନ୍ କ'ଣ।
ଦେଖୁଥିଲେ ଭୁବନେଶ୍ୱର ଡିସିପି ପିନାକ ମିଶ୍ର ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମକୁ ପ୍ରେସମିଟ୍ ଜରିଆରେ। ଏକ ତ ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବେ ଜଣେ ଛାତ୍ରୀ ଆତ୍ମହତ୍ୟା କଲେ, ତାକୁ ନେଇକି ଏଫଆଇଆର୍ ହେଇଛି ଏବଂ ଷ୍ଟୁଡେଣ୍ଟସ୍ଙ୍କ ଭିତରେ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଛି, ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇଛି। ବର୍ତ୍ତମାନ ତଦନ୍ତ ଆଗେଇଛି। ଅନ୍ୟପଟେ ଏନକାଉଣ୍ଟର ଘଟଣାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଡିସିପି ପିନାକ ମିଶ୍ର।